ମେଣ୍ଟାଉଛି ମିନିରାଲ ଓ୍ବାଟର୍। ପାଣି କିଣି ପ୍ରତିଦିନ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି ଉପକୂଳବାସୀ। ଚିଲିକା କୂଳବର୍ତ୍ତୀ ଗାଁ ମାନଙ୍କରେ ବର୍ଷ ବର୍ଷ ଧରି ଲାଗି ରହିଛି ଜଳ ସଙ୍କଟ। ପୂର୍ବତନ ସରକାରରେ ବ୍ରହ୍ମଗିରିକୁ କରାଯାଇଛି ଅଣଦେଖା। 24 କୋଟିରୁ ଅଧିକ ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପ 13 ବର୍ଷ ଧରି ଚାଲିଛି ମେଗା ପାଣି ପ୍ରକଳ୍ପ କାର୍ଯ୍ୟ। 69ଟି ଗ୍ରାମବାସୀ ପାଉଛନ୍ତି କିଣା ପାଣି। ମନଇଚ୍ଛା କାର୍ଯ୍ୟ କରୁଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଲୋକଙ୍କ ଜୀବନ ସହ ଖେଳୁଛି ଜିପିଆର୍ ଇନଫ୍ରା କମ୍ପାନୀ ନାମକ ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ମେଗା ପାଣି ପ୍ରକଳ୍ପ ନାଁରେ ବ୍ରହ୍ମଗିରିକୁ ବିଜେଡି ଦେଇଛି ବଡ଼ ଧୋକା।
ଯେଉଁ 24 କୋଟି ଏଠି ଖର୍ଚ୍ଚ ହୋଇଥିଲା, ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଥିଲା, ଯେଉଁ ମେସିନ୍ ବସିଥିଲା, ସିଏ ବର୍ତ୍ତମାନ ନଷ୍ଟ ହେବା ପାଇଁ ବସିଲାଣି। ଆହୁରି 24 କୋଟି ଟଙ୍କା ଖର୍ଚ୍ଚ ଆଜ୍ଞା ହେଇପାରିବ ତାକୁ ସଜାଡ଼ିବା ପାଇଁ। ଏ ପ୍ରକାର ସ୍ଥିତି ବର୍ତ୍ତମାନ ବିଗତ ସରକାର, 24 ବର୍ଷର ସରକାର ବର୍ତ୍ତମାନ କରିଦେଇକି ଯାଇଛନ୍ତି ଏବଂ ଏମିତି ଜଣେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଏ କାମ ଦେଇକି ଯାଇଛନ୍ତି, ଯିଏ ଗାଁ ଗାଁକୁ ପାଣି ସପ୍ଲାଏ ଦେବା ପାଇଁ ଯେଉଁ ପାଇପ୍ ବିଛାଉଛନ୍ତି, ସବୁ ଗାଁକୁ ଆଜ୍ଞା ରାସ୍ତାକୁ ତାଡ଼ି ଦେଇଛନ୍ତି। ରାସ୍ତାକୁ ତାଡ଼ି ଦେବା ଫଳରେ କେଉଁ ଗାଁରେ ଆଜ୍ଞା ସବୁଦିନ ଆକ୍ସିଡେଣ୍ଟ ହେଉଛି ତାଙ୍କ ପାଇଁ। ପ୍ରତ୍ୟେକ ଲୋକ କିଣା ପାଣି ଉପରେ ନିର୍ଭର କରୁଛନ୍ତି। ଏଠି 59 ଖଣ୍ଡ 60 ଖଣ୍ଡ ଗାଁ ଲୋକ, ଏଠି 6ଟା ପଞ୍ଚାୟତ। କେବଳ ଏ ପ୍ରକଳ୍ପ ସରକାରଙ୍କର ଯେଉଁ 30 କୋଟି ଟଙ୍କା ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଛି, ଇଏ ଆଜି ମାଟିରେ ମିଶିବାକୁ ପଡ଼ିଲାଣି। ଆମେ ଅନୁରୋଧ କରୁଛୁ ସ୍ଥାନୀୟ ବିଧାୟକଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କି ଏ ପ୍ରକଳ୍ପ ଉପରକୁ ଏ ସରକାରରେ ଦୃଷ୍ଟି ଆକର୍ଷଣ କରନ୍ତୁ।
ଆମେ 59 ଖଣ୍ଡ ଗ୍ରାମବାସୀ କେବଳ ବଞ୍ଚିଛୁ ଏଠି ମିନେରାଲ ୱାଟର ପାଉଛୁ, ନହେଲେ ଯେଉଁ ବାରିଏଲ ପାଣି ଆମର ବିକ୍ରି ହେଉଛି 20 ଟଙ୍କା ବାରିଏଲ ପାଣି, ତାକୁ ବି ଘରକୁ ନେଉଛୁ। ତାପରେ ମାନେ ପଇସା ଯଦି ଅଭାବ ବି ଲୋକମାନଙ୍କର ପଡ଼ୁଛି, ସେମାନେ ପୋଖରୀ ପାଣିକି ମାନେ ଫୁଟେଇକିରି ତାକୁ ଘରେ ପିଉଛନ୍ତି। ଯଦି ଏ ଅସୁବିଧା ଭିତରେ ଗତି କରି କରି ଯଦି ୟାକୁ ନ ଖାଇପାରିଲେ, ଏ ଭଲରେ ନ ପିଇ ପାରିଲେ, ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି। ତେଣୁ ଆମର ଆଶା ଅଛି ଯେ ସରକାର ନିଶ୍ଚୟ ଏକଥା କରିବେ, କିନ୍ତୁ ଏ ପ୍ରଶାସନ ଅଫିସର ରାଜ ଏଇଟା ବନ୍ଦ ହେବା ଦରକାର ଏବଂ ନୂତନ କଣ୍ଟ୍ରାକ୍ଟରଙ୍କୁ କାମ ଦେଇ ଆକୁ 59 ଖଣ୍ଡ ଗ୍ରାମକୁ ଏ ଯେଉଁ ଖରାଦିନ ପୂର୍ବରୁ କିଭଳି ଭାବରେ ସ୍ୱଚ୍ଛ ପାଣି ମନ୍ଦେ ଲୋକ ପିଇପାରିବେ, ସେଥିପାଇଁ ବ୍ୟବସ୍ଥା କରୁ।
ଭଣ୍ଡାରୀକୁଦା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ବ୍ରହ୍ମଗିରି ବ୍ଲକର 59ଟି ଗ୍ରାମକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବା ଉଦ୍ଦେଶ୍ୟରେ ଥିଲା। ରାୟବିଧାର, ମଣପଡ଼ା, କୁସୁବେଣ୍ଡି, ବ୍ରାହ୍ମଣିଆ, କହଳପଦା, ବଡ଼ବେଣାକୁଦି, ଧରଣୀକୁଦି ଆଦି 7ଟି ପଞ୍ଚାୟତକୁ ପାଣି ପହଞ୍ଚାଇବା ଦୂରର କଥା, 13 ବର୍ଷ ପରେ ବି 19ଟି ଗାଁକୁ ପାଣି ପାଇପ୍ ସଂଯୋଗ କାର୍ଯ୍ୟ ଶେଷ ହୋଇନାହିଁ। ସେପଟେ ନିର୍ମାଣ ହୋଇଥିବା ପାଣି ପ୍ରକଳ୍ପ ମାଟିରେ ମିଶିବାକୁ ବସିଛି। ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ ଲାଗି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଲାଣି।
ପାଣିର ସୁବିଧା ତ ଆମର କାଣ୍ଡଦା ପଞ୍ଚାୟତକୁ ହେଇପାରୁନି ଆଜି ପର୍ଯ୍ୟନ୍ତ। ପାଇପ୍ ପଡ଼ିଛି, ପାଇପ୍ରେ ବି ପାଣି ଆସୁନି, ଘରକୁ ବି କଲେକ୍ସନ୍ ପାଣିର ବି ନାହିଁ। ଆମର ଯେଉଁ ପାଣିର ସୁବିଧାଟା ଏଇଟା କାହିଁକି ବନ୍ଦ କରାଯାଇଛି? ଏଇଟା ଅତି ଚଞ୍ଚଳ ସୁବିଧା କରାଯାଉ। ହଁ, ଗୋରେ ବି ଖର୍ଚ୍ଚାନ୍ତ ହେଉଛି। ପାଣି ବ୍ୟାରେଲ୍ ଗୋଟେ 20 ଟଙ୍କା ପଡ଼ୁଛି। ଦିନକୁ ବି 3-4 ଡ୍ରମ୍ ବ୍ୟାରେଲ୍ ପାଣି ଦରକାର ହେଉଛି। ଆଉ ଘର ପରିବାର ବି ପାଣିରେ ଅସୁସ୍ଥ ହୁଅନ୍ତି ପିଇବା ପାଇଁ। ଆଉ ଏତିକି ମୁଁ କରୁଛି, ପାଣିର ସୁବିଧାଟା ବହୁତ ଚଞ୍ଚଳ କରାଯାଉ।
ଆଣ୍ଠେଇଛି ବୃହତ୍ ପାନୀୟ ଜଳ ପ୍ରକଳ୍ପ, ମଉଳି ଗଲାଣି ଲୋକଙ୍କ ବିଶୁଦ୍ଧ ପାନୀୟ ପିଇବା ସ୍ୱପ୍ନ। ପୂର୍ବ ସରକାର ସ୍ୱପ୍ନ ହେଲାଣି ପୂରଣ, ନୂତନ ସରକାରରେ କେବେ ହେବ? ମନମୁଖୀ କାର୍ଯ୍ୟ ଚଳାଇଥିବା ଠିକା ସଂସ୍ଥା ବିରୁଦ୍ଧରେ ମୋହନ ସରକାର ନେବେ କି କାର୍ଯ୍ୟାନୁଷ୍ଠାନ?
ନୂତନ ସରକାର ଅର୍ଥାତ୍ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଅନୁସାରେ ଆମ ସରକାରରେ ବିଶୁଦ୍ଧ ଆଉ ମିଠା ପାଣି ପହଞ୍ଚିବା ନେଇ ଦୃଢ଼ୋକ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଅପେକ୍ଷା କେବେ ଭଣ୍ଡାରୀକୁଦାରେ ରହିଥିବା ପାଣି ପ୍ରକଳ୍ପ ଦ୍ୱାରା ଅଞ୍ଚଳବାସୀ ପିଇବା ପାଣି ପାଇବେ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।